ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ମହାରାଷ୍ଟ୍ରନ ଷ୍ଟାଇଲରେ ଗୋଟେ ସ୍ନାକ୍ସ ରେସିପି। ଏହା ବହୁତ ଟେଷ୍ଟି ହେଇଥାଏ। ଖଟା, ମିଠା ଆଉ ରାଗର କମ୍ବିନେସନ୍ ଏହା ବହୁତ ଭଲ ଲାଗିଥାଏ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ ବଟନ୍ ଦବାଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ନେଇଛି ଗୋଟେ ବାଉଲ ମଇଦା, 2 ଟେବଲ ସ୍ପୁନ୍ ବେସନ, ହଳଦୀ 2 ପିଞ୍ଚ ବା ହାଫ୍ ଟେବଲ ସ୍ପୁନ୍ ବି କମ୍, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଗରମ ତେଲ 2 ଟେବଲ ସ୍ପୁନ୍ ଗରମ ତେଲ ଏଠି ମୁଁ ବ୍ୟବହାର କରିଛି। ଫ୍ରେଣ୍ଡସ୍, ଆପଣ ଗରମ ତେଲରେ ସାଙ୍ଗେ ସାଙ୍ଗେ ଗୋଳେଇବେନି ହାତରେ, ଏହିପରି ଚାମଚ ସାହାଯ୍ୟରେ ତାକୁ ଗୋଳେଇ ନେବେ। ଟିକେ ଥଣ୍ଡା ହେଇସାରିଲା ପରେ ଆମେ ହାତରେ ତାକୁ ଏହିପରି ଚକଟି ନେବା। ଦେଖନ୍ତୁ, ଏହିପରି ମଇଦା ଆଉ ତେଲକୁ ଭଲ ଭାବରେ ମିଶାଇ ନେବା। ଏହାର ଖାସ୍ତା ପ୍ରସ୍ତୁତ କରିନେବା, ଯେମିତି ଆମର ରେସିପିଟି କୁରକୁରି ଲାଗିବ। ଦେଖନ୍ତୁ, ଏହିପରି ଯଦି ମୁଠା କରିଦେଲେ ଟାଣ ହେଇକି ରହୁଛି, ତାହେଲେ ଆମର ରେଡ଼ି ହେଇଗଲା। ତ ଏହାକୁ ଏପରି ଗୋଟିଏ ଡୋ ବନେଇ ନେବା, ପାଣି ଟିକେ ଟିକେ ଦେଇକି ଭଲ ଭାବରେ ଚକଟି ନେବା। ଆମର ରେଡ଼ି ହେଇଗଲା ଡୋ। ଏବେ 1 ଟି ସ୍ପୁନ୍ ତେଲ ଦେଇକି ତାକୁ ସାଇଡ଼ରେ ରଖିନେବା। ଏହାପରେ ଆମେ ମସଲା ରେଡ଼ି କରିନେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ନଡ଼ିଆ କୋରା 1 କପ୍, ଜିରା ହାଫ୍ ଟେବଲ ସ୍ପୁନ୍, ଧନିଆ ମଞ୍ଜି 1 ଟେବଲ ସ୍ପୁନ୍, ପାନମଧୁରୀ ହାଫ୍ ଟି ସ୍ପୁନ୍, ରାଶି 1 ଟେବଲ ସ୍ପୁନ୍, ଆମଚୁର ପାଉଡର ହାଫ୍ ଟେବଲ ସ୍ପୁନ୍, ହଳଦୀ powder half table spoon, red chilli powder half table spoon, ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଚାମଚ ଚିନି ପକାଇବା ଆଉ ଲାଷ୍ଟରେ ପକାଇବା ପୋସ୍ତକ ହାଫ୍ ଟେବଲ ସ୍ପୁନ୍। ସବୁଗୁଡ଼ିକୁ ଏପରି ଗ୍ରାଇଣ୍ଡିଙ୍ଗ କରିନେବା, ଖଦଡ଼ା ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଏହାକୁ ପେଷ୍ଟ ବନେଇବାନି ଆଉ ପାଣି ତ ବିଲକୁଲ ବି ଦେବେନି। ଏହାପରେ ଆମେ ଡୋ ପାଖକୁ ଯିବା। ଡୋ ଆମର ରେଡ଼ି ହେଇଯାଇଛି ଆଉ ଗୋଟେ ଏପରି ଗୋଳା ବାହାର କରିକି ଆମେ ତାକୁ ରୁଟି ପରି ବେଲି ନେବା। ଏହାପରେ ପାଉଡର ଦେବେନି, ତେଲରେ ଦେଇକି ଆମେ ତାକୁ ବେଲି ନେବା, ଯେମିତି ରୁଟି ବନାନ୍ତି ସେହିପରି ବେଲି ନେବା। ଟମାଟୋ ସସ୍ ଦେଇଦେବା। ଆଉ ଯଦି ଆପଣଙ୍କ ପାଖରେ ଇମଲି ଚଟଣି ବା ତେନ୍ତୁଳି ଚଟଣି ଅଛି, ତାକୁ ବି ବ୍ୟବହାର କରିପାରିବେ। ଯଦି ଆପଣଙ୍କୁ ବେଶୀ ଖଟା ଦରକାର ନାହିଁ, ଯେହେତୁ ଆମେ ଆମଚୁର ପକେଇଛେ ତ ବେଶୀ ଖଟା ଦରକାର ନାହିଁ, ତାହେଲେ ଏଠି ଆପଣ କିଛି ବି ବ୍ୟବହାର ନ କରିକି ମସଲା ଡାଇରେକ୍ଟ ଦେଇପାରିବେ। ତ 1 ଟେବୁଲ ସ୍ପୁନ୍ ଟମାଟୋ ଦେଇକି ଏପରି ଆମେ ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଏହାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ପକାଇ ନେବା, ନଡ଼ିଆ ମସଲାକୁ ପକାଇ ନେବା। ଏପରି ଚାରିଆଡ଼େ ସ୍ପ୍ରେଡ୍ କରିନିଅନ୍ତୁ ମସଲା ଗୁଡ଼ିକୁ। ଆଉ ଏପରି ଗୋଟେ ସାଇଡ଼ରୁ ତାକୁ ଆମେ ଫୋଲ୍ଡ କରିନେବା। ଦେଖନ୍ତୁ, ଏପରି ଫୋଲ୍ଡ କରିକି ଏପରି ଚାରିଆଡ଼େ ସ୍ପ୍ରେଡ୍ କରିନେବା, ଯେମିତି ମସଲା ଗୁଡ଼ିକୁ ଭଲ ଭାବରେ ଲାଗିଯିବ। ଏହାପରେ ଗୋଟେ ଛୁରୀ ସାହାଯ୍ୟରେ ଆମେ ଛୋଟ ଛୋଟ ପିସ୍ କରିନେବା। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରିନେବା ତାର। ଦେଖିପାରୁଥିବେ ତ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି ଆଉ ଛାଣିଲା ପରେ ଏହା ମଧ୍ୟ ଆହୁରି ବଢ଼ିଆ ଲାଗିବ। ତ ଏହିପରି ଛୋଟ ଛୋଟ ପିସ୍ କରିକି ଆପଣ ଯେକୌଣସି ସେପ୍ରେ ତାକୁ ବନେଇ ପାରିବେ, ଚାରିକଣିଆ ସେପ୍ରେ ବି ବନେଇ ପାରିବେ। ତ ଏମିତି ଗୋଲ ଗୋଲ ବନେଇକି ତାକୁ ଗୋଟେ ସେପ୍ ଦେଇଦେବା। ସବୁଗୁଡ଼ିକୁ ଏହିପରି ବନେଇ ନେବା। ଏହାପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରି ସେଥିରେ ଦେଇଦେବା। ଫ୍ରେଣ୍ଡସ୍, ଏହାକୁ ବେଶୀ ଥଣ୍ଡା ରଖିବେନି ତେଲକୁ ବା ବେଶୀ ଗରମ ରଖିବେନି, ନହେଲେ କ୍ରିସ୍ପି ହେବନି ଆପଣଙ୍କର ଭାକରବାଡ଼ି ରେସିପି। ଏହାକୁ ମହାରାଷ୍ଟ୍ରନ ସ୍ନାକ୍ସରେ ଭାକରବାଡ଼ି କହନ୍ତି।
ତ ଏଇ ମଇଦା ରେସିପିକୁ, ସ୍ନାକ୍ସ ରେସିପିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଆଉ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଛାଣିବା। ତ ଏହିପରି ଆପଣ ଘରେ ବନେଇକି ସ୍ନାକ୍ସ ଖାଇପାରିବେ ଯେକୌଣସି ଟାଇମ୍ରେ। ଖଟା ମିଠା ଆଉ ରାଗର କମ୍ବିନେସନ୍ ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଏହାକୁ ତେଲରୁ ବାହାର କରିକି ଗୋଟେ ପ୍ଲେଟ୍ରେ ବାହାର କରିନେବା ଆଉ ଥଣ୍ଡା ହେଲେ ସର୍ଭ କରିବା। ରେସିପିଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖା ହେବ। ରହୁଛି, ନମସ୍କାର।